ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଓମିକ୍ରନ୍ ସଂଖ୍ୟା ବଢୁଥିବାରୁ ନିଷ୍ପତ୍ତି ବଦଳିପାରେ କହିଲେ ଡିଏମ୍ଇଟି। ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଗତକାଲି ଗାଇଡଲାଇନ୍ ଜାରି କରିଥିଲା ଗଣଶିକ୍ଷା ବିଭାଗ।
ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ୟୁଏଇ ଫେରନ୍ତା କେନ୍ଦୁଝର ଯୁବକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ଦେଶରେ 781, 200 ପାର କଲା ଦିଲ୍ଲୀ।
ଅଦିନିଆ ବର୍ଷାରେ ମଣ୍ଡିରେ ଭିଜୁଛି ଧାନ। ବରଗଡ଼ ପଦ୍ମପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଭିଜିଲା 45,000ରୁ ଅଧିକ ଧାନ ବସ୍ତା। ଗତ ରାତିରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଛି କୁଆପଥର ବର୍ଷା।
ଭାରତ ମୋଟର୍ସ ଉପରେ ଜିଏସଟି ରେଡ୍। ଜିଏସଟିର 5ଟି ଟିମ୍ ରାଜଧାନୀର ବିଭିନ୍ନ ବ୍ରାଞ୍ଚରେ କରୁଛି ଛାନଭିନ୍। 2008ରୁ 2017 ମଧ୍ୟରେ ବକେୟା ଥିଲା ଏଣ୍ଟ୍ରି ଟ୍ୟାକ୍ସ।
ପୁଣି ଶିଶୁ ବଦଳ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବଦଳ ଅଭିଯୋଗ ଆଣିଲେ ଦମ୍ପତି। ପୁଅ ହୋଇଥିବା କହି ଧରାଇଦେଲେ ଝିଅ। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ। ବାଘୁଣୀ ମେଘା ଏବଂ ବିଜୟାର ଛୁଆଙ୍କ ନାମକରଣ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ ଟାର୍ଗେଟ।